ହ୍ୟାଲୋ, ଆଜ୍ଞା, ପାର୍ସଲ ପହଞ୍ଚିନି ଆପଣଙ୍କୁ? ଆଜ୍ଞା, ହଉ ଆଜ୍ଞା, ହଁ, ପଠେଇ ଦେଉଛି, ସାଙ୍ଗେ ପଠେଇ ଦେଉଛି। କ'ଣ ଅଭି ଭାଇ, କଷ୍ଟମରକୁ ଏପର୍ଯ୍ୟନ୍ତ ପାର୍ସଲ ପହଞ୍ଚିନି?
କାଇଁ, କାର୍ତ୍ତିକ ଆସିନି ତ।
11ଟା ଅଧେ ହେଲାଣି, କାର୍ତ୍ତିକ ଆସିନି ଏପର୍ଯ୍ୟନ୍ତ। କଷ୍ଟମର ସେପଟେ ମୋତେ ଫୋନ୍ କରିକି ବିଚାର କଲେଣି। ଜଲ୍ଦି ଫୋନ୍ କର କାର୍ତ୍ତିକକୁ।
ଏଇଠି କାର୍ତ୍ତିକ ଆସିଲା। କଣ ଟାଇମ୍ ଜଣା ପଡୁନି? ଟାଇମ୍ କେତେଟା ହେଇଛି?
କାର୍ତ୍ତିକ, 11ଟା ଅଧେ ହେଲାଣି।
କଣ ତୋର କାମ କରିବାର ଇଚ୍ଛା ନା ନାହିଁ? ଜଣା ପଡୁନି ଟାଇମ୍ ତୋତେ? ସବୁବେଳେ ତୋର ନାଁରେ କମ୍ପ୍ଲେନ୍ ଗୋଟେ ଆସୁଛି।
ହ୍ୟାଲୋ, କ'ଣ ଏପର୍ଯ୍ୟନ୍ତ ଆସିନୁ?
ଫୋନ୍ ରଖି ତଳକୁ ଆସିଲେ ତ ଦେଖାଯିବି। ହେଲା, ଜଲ୍ଦି ଆସ। ଏତେ ସଡନ୍ରେ ବେଙ୍ଗଲୋର ପ୍ଲାନ୍ କ'ଣ ପାଇଁ କଲୁ?
ବେଶୀ ଦିନରୁ ମମି ଡାଡ଼ିଙ୍କୁ ଦେଖିନି ତ, ଭାବୁଛି ଯାଇକି ପଳେଇ ଆସିବି।
ତୁ ପଳେଇଗଲେ ଆମ ପରିସ୍ଥିତି କ'ଣ ରେ? ମଦ ଫଦ କିଏ ମଗେଇବ?
ଯେତେବେଳେ ଦେଖିଲେ ମଦ ମଦ, କେତେ ପିଇବୁ? ରିଟର୍ନ କେବେ ହେଉଛୁ ତୁ?
ଭାବୁଛି ଗୋଟେ 2 ସପ୍ତାହ ରହିକି ଆସିବି।
କାଲି କେତେବେଳେ ବାହାରୁଛୁ ରେ?
ସକାଳ 4ରେ।
ମୁଁ ଡ୍ରପ୍ କରିଦେବି କି?
ନାଇଁ, ମୁଁ କ୍ୟାବ୍ କରିଦେବି। ଲେଟ୍ ହେଲାଣି, ଯିବା ଚାଲ।
ଚାଲ ଚାଲ ଚାଲ, ଆଜି ଆମ ଘରେ ମିଶିକି ଖାଇଦେବା।
ନା, ମୁଁ ଅର୍ଡ଼ର କରିଦେବି।
ଭାଇନା, ମୋର ଡ୍ୟୁଟି ସରିଲା, ମୁଁ ଯାଉଛି।
ଏ କାର୍ତ୍ତିକ, ଲାଷ୍ଟ ପାର୍ସଲଟା ଅଛି, ଦେଇଦେବୁ।
ବା ଆହୁରି କି ଟାଇମ୍ ଦେଖୁଛୁ ନା କେତେଟା ହେଲା? ମୁଁ ଯାଉଛି।
ଆରେ, ତୁ ଗଲା ବାଟରେ ସେମିତି ଦେଇ ଦେଇ ପଳେଇବୁ।
ହଉ, ଜଲ୍ଦି ପାର୍ସଲ କରିବା ପାଇଁ କୁହ, ଜଲ୍ଦି କୁହ।
ହଁ, ଉପରୁ ନେଇ ପଳା ଆସ।
ସାର୍, ନିଅନ୍ତୁ ଆପଣଙ୍କ ପାର୍ସଲ।
କେତେ?
380 ସାର୍।
ହଁ ଡାଡ଼ି, ହଁ, ଏବେ ଜଷ୍ଟ ଫ୍ରେଶ୍ ହେଲି, ଏବେ ଖାଇବି। ସକାଳେ ଯେମିତି ହେଲେ ବି ବାହାରି ପଡ଼ିବି। ହଁ।
Good morning sir.
Any clue?
No sir.
Informer କିଏ?
ସକାଳେ କ୍ଷୀରବାଲା ଦେଖି ପୋଲିସ ଇନଫର୍ମ କରିଥିଲା ସାର୍।
କାହିଁ ସେ କ୍ଷୀରବାଲା କାହିଁ?
ହଁ, କୁହାଯାଇଛି ସାର୍, ଆସିଛି।
କନଷ୍ଟେବଲ।
ହଁ ସାର୍।
ବଡ଼ିକୁ ଲ୍ୟାବକୁ ପଠାଇ ତାଙ୍କର କିଏ ଅଛନ୍ତି ଡକେଇ ପଠାଅ।
ହଁ ସାର୍।
ଜଲ୍ଦି ତାଙ୍କ ପରିବାର ଲୋକଙ୍କୁ ଡକେଇ ପଠାଅ, ଠିକ୍ ଅଛି?
ସାର୍।
ହଁ।
ସାର୍, ଆନନ୍ଦର ଫ୍ରେଣ୍ଡ ସାର୍, ରାତିରେ ମାନେ ଆସି ଡ୍ରପ୍ କରିଯାଇଥିଲେ।
ନା କ'ଣ ତମର?
ଲାତିଫ ସାର୍।
ରାତିରେ କିଏ କିଏ ଆସିଥିଲ?
ମୋ ସାଙ୍ଗର ମୋର ଆସିଥିଲୁ।
ଆଉ ତୁମ ସାଙ୍ଗ କାହିଁ?
ସେ ଗାଁରେ ନାହିଁ, କୁଆଡ଼େ ଯାଇଛି, କଲ୍ ବି ତାର ଲାଗୁନି।
ଆଚ୍ଛା।
କଲ୍ ଲିଷ୍ଟ ଚେକ୍ କଲାରୁ ଗୋଟେ ଫୁଡ଼୍ ଡେଲିଭରିର ନମ୍ବର ଆସିଥିଲା।
ଆଚ୍ଛା, କନଷ୍ଟେବଲ, ତାକୁ ଡକେଇଲ।
ସାର୍, ନମସ୍କାର sir.
Food delivery boy.
Food delivery boy, ନା କ'ଣ ତମର?
କାର୍ତ୍ତିକ ସାର୍।
କାର୍ତ୍ତିକ, ଆଚ୍ଛା, କାର୍ତ୍ତିକ ନା?
ସାର୍।
ଆଚ୍ଛା, ତମେ ରାତିରେ ଫୁଡ଼୍ ଡେଲିଭରି କରିବା ପାଇଁ ଆସିଥିଲ ନା?
ହଁ ସାର୍।
କେତେଟାରେ ଆସିଥିଲ?
10:30 ହେବ ସାର୍, 10:30 11 ଭିତରେ।
10:30, 11। ଆଚ୍ଛା, ତ ତମେ ଆସିଲା ବେଳେ ଆଖପାଖରେ କାହାକୁ ଦେଖିଲ କି?
ନାଇଁ ସାର୍।
ଡାଉଟ୍ ହେଲା ଭଳିଆ ସେମିତି କିଛି ଦେଖିନ?
ନାଇଁ ସାର୍।
ଠିକ୍ ଅଛି, ତମେ ଏବେ ଯାଇପାର।
ସାର୍।
ହେ, ଟିକେ ଶୁଣ, ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ତମେ କୁଆଡ଼େ ଯିବନି, ହେଲା? ହୁଁ। ଏ କନଷ୍ଟେବଲ, କାହିଁ ସେ କ୍ଷୀରବାଲା ତ କାହିଁ ଏଯାଏଁ ଆସିଲାନି?
ସାର୍ ନମସ୍କାର।
ନମସ୍କାର। କେତେବେଳେ ଆସିଲ? ଏବେ? ତମ ନାଁଟା କ'ଣ?
ଆକାଶ ସାର୍।
ଆକାଶ। ଆଚ୍ଛା, ତମେ ଆନନ୍ଦକୁ କେବେଠାରୁ ଜାଣିଛ?
College time.
ଆଉ ତାଙ୍କ ପ୍ୟାରେଣ୍ଟସ୍?
ତା ସାଙ୍ଗେ ବାଙ୍ଗାଲୋରରେ ଜବ୍ କରୁଛନ୍ତି।
ଆଚ୍ଛା, ଏଠି ତା ସାଥିରେ କାହାର ଶତ୍ରୁତା ଅଛି?
ନାଇଁ।
ମାନେ ଝଗଡ଼ା ଝାଣ୍ଟି?
ନାଇଁ।
ସେମିତି କିଛି ନାହିଁ? ତମ ଦୁଇ ଜଣଙ୍କୁ କାହା ଉପରେ ଡାଉଟ୍ ଅଛି କି?
ନାଇଁ।
ନାଇଁ ସାର୍, ସେଦିନ ସକାଳୁ ସେ ବାଙ୍ଗାଲୋର ଯିବାର ଥିଲା, ଏମିତି ସବୁ ହେଇଗଲା।
ସାର୍, ପାଇଲି sir.
ଆଚ୍ଛା ହଉ, ତମେ ଦୁଇ ଜଣ ବର୍ତ୍ତମାନ ଯାଇପାର ଯେ ଯେତେବେଳେ ଡାକିଲେ ଆସିବ, ଟିକେ କୋଅପରେଟ୍ କରିବ, ହେଲା?
Okay
Sir, good morning sir. Sir, ହଁ, ସେଇ କେସ୍ ଫାଇଲ୍ ଷ୍ଟଡ଼ି କରିଥିଲି ସାର୍। ସାର୍, ଓକେ ସାର୍, କେସ୍ଟି 80% ଡନ୍ ହେଇଗଲାଣି ସାର୍। ହଁ ସାର୍। ସାର୍, ରହୁଛି ସାର୍।
ସାର୍, ଆନନ୍ଦର କଲ୍ ଲିଷ୍ଟ।
ଗଲେ ଗୋଟେ ଷ୍ଟ୍ରଙ୍ଗ ଟି ଗୋଟେ ନେଇକି ଆସିବୁ।
Okay sir.
Hello.
Hello Akash, Anand କେଉଁଠି ଜବ୍ କରୁଥିଲା? ଆଚ୍ଛା, ଆଉ ତା ଗର୍ଲଫ୍ରେଣ୍ଡ?
ହଁ ସାର୍, ତା ଗର୍ଲଫ୍ରେଣ୍ଡ ବି DR ସଲ୍ୟୁସନରେ ଜବ୍ କରୁଥିଲା।
ହଁ ଆକାଶ, ମୋତେ ଲାଗୁଛି ଆନନ୍ଦର ମର୍ଡ଼ର ପଛରେ ତା ଗର୍ଲଫ୍ରେଣ୍ଡର ହାତ ଅଛି।
ନାଇଁ ସାର୍, ସେମିତି କେବେ ହେଇପାରିବନି ସାର୍।
ହଁ, ସେ କଥା ତମେ କେମିତି କହିପାରୁଛ? ହୁଁ?
ସାର୍, ସେ ଝିଅ ମରିକି ଆଜିକି 4 ମାସ ହେଉଛି ସାର୍।
What?
ହଁ ସାର୍, ସେ ଝିଅ 4 ମାସ ତଳେ ସୁଇସାଇଡ଼୍ କରି ମରିଯାଇଛି ସାର୍।